ଜଳୁଛି ୟୁରୋପ, ମାଡ଼ିଗଲାଣି ବନାଗ୍ନି। ସବୁଠି ଭୟ ଏବଂ ଆତଙ୍କର ମାହୋଲ। ଦକ୍ଷିଣ ପଶ୍ଚିମ ଫ୍ରାନ୍ସ ଏବଂ ମଧ୍ୟ ସ୍ପେନ୍ର ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଛି। ଏଥର ପ୍ରାୟ 2.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏପରିକି ମାଦ୍ରିଦ ଏବଂ ବୋର୍ଡୋ ନିକଟରେ ରହୁଥିବା ଲୋକେ ଘରଦ୍ୱାର ଛାଡ଼ି ଭୟରେ ଧାଇଁ ପଳାଇଛନ୍ତି। ନିଆଁର ପ୍ରକୋପ ଏତେ ଅଧିକ ଅଛି ଯେ ଦମକଳ ବାହିନୀ ମଧ୍ୟ ଏହା ଉପରେ କାବୁ କରିବାରେ ବିଫଳ ହେଉଛନ୍ତି। ସ୍ପେନ୍ ଅଗ୍ନିଶମ କର୍ମଚାରୀଙ୍କ କହିବା କଥା, ନିଆଁ ଅଧିକ ଘାତକ ଥିଲା, ଏହାକୁ ସାମ୍ନା କରିବା ସହଜ କଥା ନୁହେଁ। ଫ୍ରାନ୍ସର ଆଟଲାଣ୍ଟିକ୍ ନିକଟବର୍ତ୍ତୀ କିଛି ଦର୍ଶନୀୟ ସ୍ଥାନକୁ ନିଆଁ ବ୍ୟାପିବାରୁ ଅନେକ ପର୍ଯ୍ୟଟକ ଡଙ୍ଗାରେ ସେଠାରୁ ଚାଲିଯାଇଥିଲେ। ଫ୍ରାନ୍ସ ଗୃହ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଫ୍ରାନ୍ସର ଗିରୋଡ ଏବଂ ଲ୍ୟାନ୍ସ ଅଞ୍ଚଳରେ 1,41,000 ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଛି। ମଧ୍ୟ ସ୍ପେନ୍ରେ 60,000 ଜଣ ବାସହରା ହୋଇଛନ୍ତି। ଏହା ସହ 12ରୁ ଅଧିକ ଅଗ୍ନିକ ଆହତ ହୋଇଛନ୍ତି, କିନ୍ତୁ କେହି ମୃତ୍ୟୁବରଣ କରିଥିବା ଖବର ଆସିନାହିଁ। ଆହୁରି ମଧ୍ୟ ଦେଖିବାକୁ ମିଳିଛି ଯେ ଲୋକେ ଭୟରେ କାରରେ ପଳାଉଛନ୍ତି। ପୋଲିସ ଘର ଘର ବୁଲି ଲୋକଙ୍କୁ ଦୂରକୁ ଚାଲିଯିବାକୁ ଅନୁରୋଧ କରୁଛି। ବିପଦ ଥିବା ଅଞ୍ଚଳ ଖାଲି କରିବାକୁ କୁହାଯାଉଛି। ଧୀରେ ଧୀରେ ବନାଗ୍ନି ଦେଶର ଅନେକ ବଡ଼ ବଡ଼ ସହରକୁ ବ୍ୟାପିବାର ଆଶଙ୍କା ରହିଥିବା ଗୃହମନ୍ତ୍ରୀ ଲରେଣ୍ଟ ନ୍ୟୁନେଜ୍ ପ୍ରକାଶ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।